ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ବହୁତ ଭୟଙ୍କର। ମୁହାଁମୁହିଁ ପିଟିଲେ, ପୁଣି ଛିଟକି ପଡ଼ିଲେ। 1 କିଲୋମିଟର ଘୋଷାଡ଼ି ହୋଇଗଲା ବାଇକ୍। ପାରାଦୀପ ରାସ୍ତାର କନ୍ଦରପୁର ଟୋଲଗେଟ୍ର ଏ ଭୟାନକ ଦୃଶ୍ୟ, ଯାହାଫଳରେ ସବୁ ସରିଯାଇଛି ଦୁଇ ପରିବାରର। ତେଲ ଟ୍ୟାଙ୍କର ବାଇକ୍ରେ ପଛପଟକୁ ବାଡ଼େଇ ହୋଇଥିଲା। ସୂଚନାଯୋଗ୍ୟ, ଦୁଇ ଯୁବକ ଦୁଇ ସାଙ୍ଗ ଥିଲେ। ସବୁବେଳେ ଦୁଇ ଜଣ ଗୋଟିଏ ବାଇକ୍ରେ ଯିବା ଆସିବା କରନ୍ତି। ସେଦିନ ମାଛ ଆଣିବା ପାଇଁ ପାରାଦୀପ ଯାଇଥିଲେ। ତାପରେ ସବୁ ସରିଯାଇଥିଲା। ଦୁଇ ଯୁବକଙ୍କ ଗାଡ଼ିକୁ ଟ୍ୟାଙ୍କର ଧକ୍କା ଦେବାରୁ ଘଟଣାସ୍ଥଳରେ ଗାଡ଼ି ସହ ଦୁଇ ଜଣ ଜିଅନ୍ତା ଜଳି ଯାଇଥିଲେ। ଯୁବକ ଦୁଇ ଜଣ ହେଲେ ରାହାମା ବାଲିଡିହ ଗ୍ରାମର ରାଜେଶ ଦାସ ଓ ଈଶାନ ସାହୁ। ତେବେ ଘଟଣାସ୍ଥଳରେ କନ୍ଦରପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ଏ କୋଉ ଗାଡ଼ି ଭାଇ?
ଏ ପାସିଅନ ପ୍ରୋ ନା ଗ୍ଲାମର ଗୋଟେ।
କେତେବେଳେ?
ଅବିକା ଜଷ୍ଟ ସାଙ୍ଗେ ସାଙ୍ଗେ ବା।
ଅଟକେଇ ପାରିଲେ ଲୋକକୁ? ଅଟକେଇ ପାରିଲେନି?
କୁହା କୋଷା ପୁରା ବେହୋସ ହେଇଗଲେ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ।
ଦୁଇଟା ଲୋକ?
ହଁ, ଦୁଇ ଜଣ ବା।
ଆଉ ଗୋଟେ ଲୋକ କାହିଁ?
ଦୁଇ ଜଣ ଯାକ ବା ଏଇଠି।
କୋଉ ଗାଡ଼ି ତାଙ୍କର?
ବାଇକ୍।
କୋଉ ଗାଡ଼ି?
ପାସିଅନ ପ୍ରୋ ନା ରେଡ୍ କଲର୍ ପାସିଅନ ପ୍ରୋ ନହେଲେ ଗ୍ଲାମର। ନା ମ, ଭିଡ଼ିଓ କରୁଛି। ଆଜ୍ଞା।
ଏ କେତେବେଳେ ଏଇଟା ହେଲା ଏଇଟା?
ଆଜ୍ଞା।
ଭାଇନା?
ଆଜ୍ଞା।
ଏ କେତେବେଳେ ହେଲା ଏଇଟା?
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।